ରଶ୍ମିରଞ୍ଜନ ସିଦ୍ଧାଶ୍ରମର ବୃକ୍ଷରୋପଣ କାର୍ଯ୍ୟକ୍ରମ। ନବରଙ୍ଗପୁର, 27/6/2025 ଶୁକ୍ରବାର ରଥଯାତ୍ରା ପୂର୍ବାହ୍ନରେ ନବରଙ୍ଗପୁର ବ୍ଲକ ଓ ଅଗ୍ନିପୁର ପଞ୍ଚାୟତ ଅନ୍ତର୍ଗତ ତେଲଙ୍ଗାଗୁଡ଼ା ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ସ୍ଥାନୀୟ ତାରାଗାଁ ସ୍ଥିତ ରଶ୍ମିରଞ୍ଜନ ସିଦ୍ଧାଶ୍ରମ ତରଫରୁ ଆଶ୍ରମ ଅଧ୍ୟକ୍ଷ ଶ୍ରୀ ରଶ୍ମି ପ୍ରସାଦ, ଡକ୍ଟର ନୀଳକଣ୍ଠ ପାଢ଼ୀଙ୍କ ମାର୍ଗଦର୍ଶନ ଓ ଆଶ୍ରମର ବରିଷ୍ଠ ରଞ୍ଜନ ଦଶମପାତ୍ର ଓ ଅର୍ଜୁନ ମାଝୀଙ୍କ ପରିଚାଳନା ତଥା ଗୁରୁମାତା ଇନ୍ଦୁମତୀ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଟ ଓ ଅଶ୍ୱତ୍ଥ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। କାର୍ଯ୍ୟକ୍ରମ ଆରମ୍ଭରେ ଆଶ୍ରମ ଶ୍ରଦ୍ଧାଳୁଗଣ ଶଙ୍ଖ, ଘଣ୍ଟା, ହୁଳହୁଳି ଧ୍ୱନି ସାଙ୍ଗକୁ ପ୍ରାଚାର୍ଯ୍ୟ ହୃଷିକେଶ ଦାସଙ୍କ ମନ୍ତ୍ର ଉଚ୍ଚାରଣରେ ମୁଖ୍ୟ ଅତିଥି ତଥା ନବରଙ୍ଗପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ସ୍ୱୟଂ ବୃକ୍ଷ ପୂଜନ ଓ ପରେ ବଟ ଅଶ୍ୱତ୍ଥ ବୃକ୍ଷରୋପଣ କରି ନିଜ ଉଦ୍ବୋଧନ ମାଧ୍ୟମରେ ବଟ ଓ ଅଶ୍ୱତ୍ଥ ବୃକ୍ଷର ମହତ୍ତ୍ୱ ପ୍ରତିପାଦନ ପୂର୍ବକ ବୃକ୍ଷରାଜି ଜୀବଜଗତର ଜୀବନ ବୋଲି କହି ଆଗକୁ ଆହୁରି ଅଧିକରୁ ଅଧିକ ବୃକ୍ଷରୋପଣ କରିବା ନିମନ୍ତେ ଉପସ୍ଥିତଙ୍କୁ ଅଭିପ୍ରେରିତ କରିଛନ୍ତି। ଏହି ଅବସରରେ ବିଶିଷ୍ଟ ଅତିଥିଗଣ ଯଥା ଶିକ୍ଷାବିତ୍ ବଳରାମ ଚୁଆଳିସିଂହ, ସମାଜସେବୀ ଏ ସୁରେଶ ଶାସ୍ତ୍ରୀ ଓ ଲବ୍ଧାବସର ପ୍ରାଚାର୍ଯ୍ୟ ହୃଷିକେଶ ଦାସ ରାସ୍ତାକଡ଼ରେ ଓ ଅନ୍ୟାନ୍ୟ ଖାଲି ଜାଗାମାନଙ୍କରେ ସଂଖ୍ୟାଧିକ ମାତ୍ରାରେ ବୃକ୍ଷରୋପଣ କରିବା ନିମନ୍ତେ ଉପସ୍ଥିତ ଆଶ୍ରମକର୍ମୀ ଓ ତେଲଙ୍ଗାଗୁଡ଼ା ଗ୍ରାମବାସୀଙ୍କୁ ଅଭିନନ୍ଦନ ଜଣାଇ ପ୍ରୋତ୍ସାହିତ କରିଛନ୍ତି। ପରେ ଆଶ୍ରମ କର୍ମୀବୃନ୍ଦ ଅନେକ ବୃକ୍ଷରୋପଣ କରିଛନ୍ତି। ରଶ୍ମିରଞ୍ଜନ ସିଦ୍ଧାଶ୍ରମର ଏହି ମହାନ ଜନକଲ୍ୟାଣ କାର୍ଯ୍ୟକ୍ରମ ପରିଚାଳନାରେ ଗୌତମ ବିଷୋୟୀ, କଳାକୃଷ୍ଣ ବିଷୋୟୀ, ଗୋକୁଳ ବିଷୋୟୀ, ଜଗବନ୍ଧୁ ଭତ୍ରା, ଜଗନ୍ନାଥ ମାଝୀ, ଭୁବନେଶ୍ୱର ମାଝୀ, ଆୟୁଷ୍ମାନ ପୂଜାରୀ, ଲୋକେଶ ପଣ୍ଡା, ସଂଯୁକ୍ତା ପାଣିଗ୍ରାହୀ, ହରପ୍ରିୟା ଜାନି, ଡକ୍ଟର ବଳରାମ ପାତ୍ର, ରଶ୍ମିପ୍ରଭା ପୂଜାରୀ, ଆକାଂକ୍ଷା ପୂଜାରୀ, ଜଗନ୍ନାଥ ଭତ୍ରା, ଲକ୍ଷ୍ମଣ ଭତ୍ରା, ପ୍ରଶାନ୍ତ ସରାଉ ପ୍ରମୁଖ ସହଯୋଗ କରିଛନ୍ତି।
ସର୍ବାରିଷ୍ଟ ଶାନ୍ତିରସ୍ତୁ।